ପାଇଖାନାରେ_ଲୁଚାଇଥିଲେ_ରାମ_ମନ୍ଦିର_ଟଙ୍କା। ରାମଲାଲାଙ୍କ ଦାନ ଚୋରି ମାମଲାରେ ସାଂଘାତିକ ଖୁଲାସା। ଜଣାପଡ଼ିଲା ୭ କୋଟି ଚୋରିର ସତ। ଅଯୋଧ୍ୟା ରାମ ମନ୍ଦିରର ଦାନହୁଣ୍ଡିରୁ କୋଟି କୋଟି ଟଙ୍କା ଚୋରି ମାମଲାରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ମାତ୍ର ଅଢେଇ ବର୍ଷରେ ରାମ ମନ୍ଦିରରୁ ୭ କୋଟି ଚୋରି ହୋଇଛି। ଏହି ମାମଲାରେ ଗିରଫ ହୋଇଥିବା ୮ ଜଣଙ୍କ ମଧ୍ୟରୁ ଜଣଙ୍କୁ ପଚରାଉଚରା ବେଳେ ଅନେକ ସାଂଘାତିକ ସତ ସାମ୍ନାକୁ ଆସିଛି। କେମିତି ହୋଇଥିଲା ଚୋରି, ଧରା ନ ପଡ଼ିବାକୁ କେମିତି ଟ୍ରିକ୍ କରିଥିଲେ ଅଭିଯୁକ୍ତ, ଫିଟିଛି ପୁରା ଗୁମର। ଚୋରି ପାଇଁ ହୋଇଥିଲା ବଡ଼ ପ୍ଲାନିଂ। ଆଉ ଏହି ପ୍ଲାନିଂ କରିଥିଲେ ଟଙ୍କା ଗଣତି କାର୍ଯ୍ୟରେ ସାମିଲ ମନ୍ଦିରର କର୍ମଚାରୀ। ପ୍ରଥମେ ଦାନହୁଣ୍ଡି ଗଣନା ଘରର ସିସିଟିଭି କ୍ୟାମେରା ଆଗରେ କିଛି କର୍ମଚାରୀ ଛିଡ଼ା ହୋଇଥିଲେ। ସେମାନେ ସିସିଟିଭିକୁ ପୁରା ଢାଙ୍କି ଦେଇଥିଲେ। ଠିକ୍ ସେହି ସମୟରେ ଆଉ ଜଣେ କର୍ମଚାରୀ ବିଡ଼ା ବିଡ଼ା ଦାନ ଟଙ୍କା ଚୋରି କରି ନିଜ ଡ୍ରେସ୍ ଭିତରେ ଲୁଚାଇ ଦେଇଥିଲେ। ତେବେ ଚୋରି ଟଙ୍କାକୁ ସଙ୍ଗେ ସଙ୍ଗେ ବାହାରକୁ ନିଆଯାଉନଥିଲା। ଆଗ କିଛି ସମୟ ମନ୍ଦିରର ଶୌଚାଳୟରେ ଲୁଚାଇ ରଖାଯାଉଥିଲା। ତାପରେ ସୁଯୋଗ ଦେଖି ଟଙ୍କା ନେଇ ଛୁ ମାରୁଥିଲେ କର୍ମଚାରୀ। ଏକାଧିକ ଲୋକଙ୍କ ମିଲିଭଗତରେ ଚାଲିଥିଲା ଦାନ ଟଙ୍କା ଚୋରି। ଅବିନାଶ ଶୁକ୍ଲା ନାମକ ଜଣେ ଅଭିଯୁକ୍ତକୁ ୨ ଘଣ୍ଟାର ଜେରା ବେଳେ ଏମିତି ଖୁଲାସା ହୋଇଛି। କୋଟି କୋଟି ଟଙ୍କାର ଦାନ ଚୋରି ଘଟଣାକୁ ସ୍ୱୀକାର କରିଛି ଅଭିଯୁକ୍ତ। ଗଣନା ଗୃହର ଗୋଟିଏ ଚାବି ଟିନୁ ଯାଦବଙ୍କ ପାଖରେ ଥିଲା, ଆଉ ଏକ ଚାବି ଥିଲା ବ୍ୟାଙ୍କ କର୍ମଚାରୀଙ୍କ ପାଖରେ। ଏହି ଘଟଣାରେ ଗିରଫ ହୋଇଛି ଟିନୁ ଯାଦବ। ଗଣନା କାର୍ଯ୍ୟରେ ସାମିଲ ଥିବା ୬ ଜଣ ମନ୍ଦିର କର୍ମଚାରୀଙ୍କ ସମେତ ମୋଟ ୮ ଜଣଙ୍କୁ ଏଯାଏଁ ବାନ୍ଧିଛି ଏସ୍ଆଇଟି। ଏବେ ବି ଜାରି ରହିଛି ଖୋଳତାଡ଼। Bureau report, OTV.